ମା, ଜୋଇଁ ପୁଅ କୋଉଠି ହେଲାଣି?
ଇଏ ଫ୍ଲାଇଟ୍ରୁ ଅବିକା ଓହ୍ଲେଇଲେ, ଏଇ ପହଞ୍ଚିବା ପହଞ୍ଚିବା ହଉଥିବେ। ଆଉ ଇଏ ବାପା, ତମେ ଯାଉନ, ତମ ଜୋଇଁ ଆସିବେ, ମଟନ ନହେଲେ ମାଛ ଟିକେ ନେଇ ଆସିବ।
କ'ଣ କହିଲୁ? ହାଁ, ମାଛ ଆଉ ମଟନ? ଆଉ ମାଛ କିଲୋ ବା 250 ଟଙ୍କା ହେଲାଣି, ମଟନ କିଲୋ 1000। ଆଉ ସିଏ ମୋର ନମ୍ବର ୱାନ୍ ଜୋଇଁଟି। ହାଁ, ଆଉ ମୁଁ ତ ମଲା ପରେ ଜାଗା ବାଡ଼ି ସମ୍ପତ୍ତି ସିଏ ସବୁ ନବ। ଆଉ ମୁଁ ତାକୁ କୋଉ ବାଳକୁ ମାଛ ଆଉ ମଟନ ଖୋଇବି? ସିଏ ମତେ ଖୋଇବ ନା ମୁଁ ତାକୁ ଖୋଇବି?
ହଉ ହେଲା, ଯଦି ମଟନ ନ ଆଣୁଛ ନ ଆଣ, ପୋଖରୀରୁ ଯାଇକି ମାଛ ନେଇ ଆସ।
ପୁଣି ସେ ପୋଖରୀ ନା ଧୋଇଲୁ? ଆରେ ନଈ ଭିତରେ ତ ଏବେ ପାଣି ପଶିଥିଲା, ଜଷ୍ଟ ଛାଡ଼ିଲା, ମୁଁ ଯାହା ଜାହାଳ ଆଣିକି ଧରିକି ଛାଡ଼ିଛି। ହଁ, ଜାହାଳ ବଢ଼ିଲେ ମୁଁ ଟଙ୍କା 300 କି 400 ବିକିବି କିଲୋ। ହଁ, ସେଗୁଡ଼ା କ'ଣ ସେ ପୋଖରୀ ଉପରେ ନାହିଁ, ହେଇପାରିବନି ମାଛ ଫାଛ। ଶୁଣୁ, ଗୋଟେ କାମ କର, ମୁଁ ସେ କୁସୁମାକୁ କହିଦେଉଛି, ହଁ, ତାଠୁ ଅଣ୍ଡା ଦିଟା ନେଇ ଆସିବୁ, ତାକୁ ହିଁ ତରକାରୀ କରି ଜୋଇଁ ପୁଅ ଆସିବ, ଖାଇବାକୁ ଦେଇଦେବୁ।
ଆଚ୍ଛା ବାପା, ବ୍ୟାଙ୍କରେ ଯୋଉ ପଇସା ଗୁଡାକ ନେଇକି ଜମା କରି ରଖିଛ, ତାକୁ କଣଟା କରିବ?
ତୋର ତ ଖାଲି ସେ ପଇସା ଉପରେ ଆଖି, ଆଉ ପଇସା ସରିଗଲେ ବାଲଟା ଆଉ ଖାଇବ ହେଲା, କଦଳୀଟା ଆଉ ଖାଇବ ଚୋବେଇକି। ହେଲେ ଏ ଅତି ବେକାରିଆ ପିଲା ଗୁଡ଼ା ତୁମେ ସବୁ। ହଁ, ହେଲେ ଏ ସେ ପଇସା ଅଛି, କେତେବେଳେ ହାନି ଅଛି, କେତେବେଳେ ଲାଭ ଅଛି, କେତେବେଳେ ମୁଣ୍ଡ ଅଛି, କେତେବେଳେ ଦେହ ଅଛି, ହଁ, କେତେବେଳେ ମେଡ଼ିକାଲ ଅଛି, ଏଗୁଡ଼ା ସବୁ ଲାଗିବ। ଖାଲି ସେଇଥିରେ ଆଖି, କିଛି ସେଗୁଡ଼ା ଆଖି ପାଖି ପକାଣି।
ବୁଝିଲ ବାପା, ତମର ସେ କଞ୍ଜୁସ ଗୁଣଟା ଜମା ଯିବନି ଦେଖୁଛି। ବୋଉକୁ ତ ସେମିତି ଖାଇବାକୁ ନ ଦେଇ ନ ଦେଇ ସେ ମୋଟି ଶାଗ ଖାଇବାକୁ ଦେଇକି ତାକୁ ମାରିଦେଲ। ଭାବିଛ କ'ଣ ଏମିତି କରି କରିକି ଆମକୁ ମାରିଦେବ, ତାପରେ ତମ ମନ ପୁରା ଶାନ୍ତି ହେଇଯିବ ଆଉ।
ହଁ, ଚୁପ୍ କର ମ, ବେଶୀ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ମତେ କହ, ଜୋଇଁ ପୁଅ କୋଉଠି ହେଲେଣି?
କୋଉଠି ହେବେ କ'ଣ ମ, ଗାଁ ମୁଣ୍ଡରେ ହେଇଥିବେ।
ଆଚ୍ଛା, କାଞ୍ଚନ?
କଲେଜ ଯାଇଛି।
ହଉ, କାଞ୍ଚନ କଲେଜ ଯାଇଛି। ହଉ ଶୁଣୁ, ତୁ ଗୋଟେ କାମ କର, ଯା ସେ ଆମର ଯୋଉ ଅଣ୍ଡା ନେଇ ଆସିବୁ ତାଠୁ, ଅଣ୍ଡା ଆଣି ଟିକେ ଭୁଜିଆ କରିଦେବୁ, ଜୋଇଁ ପୁଅ ପୁରା ପଖାଳ ଖାଇ ଶୋଇବି ଆଉ।
ହଁ, ଶାନ୍ତିରେ ଶୋଇପଡ଼ିବେ। ଯାଉଛି ରାନ୍ଧିଦେବି, ତେଣିକି ସେ ଖାଇଲେ ଖାଇବେ, ନ ଖାଇଲେ ନ ଖାଇବେ।
ଆଲୋ ମା, ଗ୍ଲାସଟା ନେଇଯା।